कैसा लग रहा है?
ଏମିତି ଦେଖିନଥିଲି।
ଏବେ ଟଚ୍ କରିବ ପିକୁ, ହାତରେ ପୁରା ଏମିତି ଛୁଇଁବ, ପୁରା ଥଣ୍ଡା ଲାଗିବ। ଇଏ ତ ପୁରା ମାନେ ଏତେ ଶୀତ ଲାଗୁଛି ଇଏ କହୁଛନ୍ତି।
पाहाड़ों में मैगी ଖାଇବାର ଗୋଟେ ଅଲଗା ମଜା।
ବଦଲା କଣ ଏବେ? ମୁଁ ତ ନା ନା, ନା, ମୁଁ ଖାଇ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ବାଦଲ ଛୁଇଁବ, ଏଠିକି ଆସ, ଆସ ମୋ ସହିତ। ଏ ଭାଇରେ, ୟା ଭିତରେ ଏ କାମ ଚାଲିଛି ଏଠି। ଭାଇ, କି ରାଗ ପିକୁ, ତ ପେଟ ଜଳିବନି ଏ? ବାସ୍ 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 ବାସ୍।
ମାଂସ ବାହାରିଛି ତ।
ହୁଁ, ହେଇଛି। ହୁଁ, ହେଇନି, ବ୍ୟୁଟିଫୁଲ ହେଇଛି ପୁରା। Welcome to my new super fresh vlog କୁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଆଜି ବାହାରିକି ଯାଉଛୁ ଗୋଟେ ଟ୍ରିପ୍ରେ, ମାନେ ଯୋଉଥିପାଇଁ ଆମେ ଆସିଥିଲୁ। ତମକୁ କିଛି କହିବନି? ତମର କଣ ହେଲା?
କେତେ ଦିନ ପାଇଁ ଯାଉଛୁ?
ଆରେ, ତମମାନେ ଏମିତି କଣ ନେଇଛ? ଆରେ, ଆକ୍ଚୁଆଲି ଆମେ ମାନେ ଯାଉଛୁ। ଏ ଭାଇ, ମୁଁ ବି ମତଲବ ଏତେ ସବୁ ସାମାନ ହେଇଗଲା।
ଏ ପ୍ରଭୁ!
मुझे लग रहा है।
ଆହୁରି ଦିଟା ବ୍ୟାଗ ତଳେ ନେଇ ଥୁଆ ହେଇସାରିଲାଣି।
ଭାଇ, ଦେଖନ୍ତୁ, ଆମେ ମାନେ ଯାଉଛୁ ଗୋଟେ ମାନେ ବାହାରୁ ଟ୍ରିପ୍ରେ, ମାନେ ଯେତିକି ନେଇଛନ୍ତି ଟ୍ରେନରେ ଆସିଲା ଭଳିଆ ନେଇକି ଆଇଛନ୍ତି ସବୁ ଯାକ। ଆମେ ସେମିତି କେତେ ଦିନ ପାଇଁ ଯାଉଛନ୍ତି? ଆମେ 2-3 ଦିନ, 3 ଦିନ ପାଇଁ। ଦେଖନ୍ତୁ, ଏତିକି 3 ଦିନ ପାଇଁ ଏତିକି 30ଟା ବ୍ୟାଗ୍ ପ୍ୟାକ୍ କରିକି ନେଇକି ଯାଇଛନ୍ତି।
भगवान, सिर्फ
ମୋର ହଉଛି ଗୋଟାଏ।
ମୋର ଏଇ ଗୋଟାଏ ଆଉ ହଉଛି ଏଇଟା। ଆଉ ସମସ୍ତ ସେମିତି ଯୋଡ଼େ ଯୋଡ଼େ ହିସାବ ହେଲା ପିକୁରେ କୁନିଟା ମାକଡ଼ ଭଳିଆ ଦେଖୁନାହାନ୍ତି। ହଁ, ତ ଏବେ କ'ଣ ହେଲାଣି, ରାତି ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଟାଇମ୍ କେତେ ହେଇଛି। ଆମେ ବାହାରୁଛୁ 1 ବାଜି 4 ମିନିଟ୍। ଆଣ୍ଡ ଆମର ଯୋଉ ଗାଡ଼ି ଆମର ଆସିଛି, ତଳେ ଅଲରେଡ଼ି ଠିଆ ହେଇଛି। ଆମେ ଏବେ ଯାଉଛୁ, ଲଗେଜ ଗୁଡ଼ାକ ସବୁ ଗାଡ଼ିରେ ପ୍ୟାକ୍ ଯୋଉ ଲୋଡ୍ କରିଦେବୁ, ତାପରେ ଆମେ ବାହାରିକି ଯିବୁ ଟ୍ରିପ୍ରେ। ସୋ ଚାଲ ଭାଇ, ଏଗୁଡ଼ା ସବୁ ନେଇକି ତଳକୁ ବାହାରିଯିବା। Okay, let's start this. ଏଠି ଆପଣମାନେ ଦେଖିପାରୁଥିବେ, ଇନୋଭା କ୍ରେଷ୍ଟା ଗୋଟେ ଆମେ ବୁକ୍ କରିଥିଲୁ। ବହୁତ ବଡ଼ ଗାଡ଼ି ଅଛି ଆଣ୍ଡ ଆମେ ଯେତିକି ଜଣ ଅଛୁ ସବୁ ୟା ଦେହରେ ଆରାମସେ ଫିଟ୍ ଆସିଯିବୁ। ଗାଇସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲୋଡ୍ ହେଇଗଲା ପୁରା ଫାଇନାଲି ଆମର ଲଗେଜ ସବୁ। And ଆମେ ସମସ୍ତେ ଏବେ ପ୍ରେୟାର କରିବୁ, ଯେମିତିକି ଆମେ ଟ୍ରିପ୍ରେ ଏବେ ଯାଉଛୁ ସମସ୍ତେ, ଠାକୁରଙ୍କୁ ଟିକେ ପ୍ରେୟାର କରିକି ତାପରେ ଆମେ ବାହାରିବୁ। ଯେଉଁମାନଙ୍କ ଜୋତା ସବୁ ଆଗରେ ଅଛି, ଚପଲ ଗୁଡ଼ା ପାଦ ଆଗରେ ଅଛି, ସବୁ ପଛକୁ କର। ତାପରେ ଆମେ ପ୍ରେୟାର ଆରମ୍ଭ କରିକି ବାହାରିଯିବୁ। ହେ ମା ବନ ଦୁର୍ଗା ମା! ଫାଇନାଲି ଆମେ ସମସ୍ତେ ବସିଗଲୁ। ଆସ ପିକୁ, ପଳେଇ ଆସ। ଚନ୍ଦୁ, are you ready? Ready. So Jay Shriram.
Jay Shriram.
Show ଏବେ ସମସ୍ତେ ଆମେ ବାହାରି ଗଲୁ। ଲାଇଟଟା ଅଫ୍ କରିଦେବା। ହଁ, ବାହାରି ଗଲୁ। ଭଲ ଭଲ ଆମ ଯାତ୍ରା ସଫଳ ହଉ, ଆପଣମାନେ ଏଇଆ ପ୍ରାର୍ଥନା କରିବେ। ସୋ ଏବେ ଗାଡ଼ି ଷ୍ଟାର୍ଟ ହେଲା ଆମର ରାତି ଠିକ୍ 1 ବାଜି 29 ମିନିଟ୍ରେ। ଏବେ ଆମେ ଛାଡ଼ିଲୁ କେଉଁଠୁ? ବାଙ୍ଗାଲୋର। କୁଆଡ଼େ ଯାଉଛୁ ସେଟା ଆଗକୁ ଆଗକୁ ଧୀରେ ଧୀରେ ଆପଣମାନେ ଦେଖନ୍ତୁ ଆଣ୍ଡ ଆମ ସହିତ ଆମ ଯାତ୍ରାକୁ ଆପଣମାନେ ଉପଭୋଗ କରନ୍ତୁ। ତା ସହିତ ଆମେ କେମିତି କ'ଣ ଏନ୍ଜୟ କରନ୍ତୁ ସେସବୁ ଦେଖନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ବାଟ ବର୍ତ୍ତମାନ ଆସିଛୁ। ଏବେ ଗାଡ଼ିର ଟ୍ୟାଙ୍କ ପୁରା ଫୁଲ୍ ହବାକୁ ଯାଉଅଛି। ଆରେ କଣ, ତତେ କାହିଁକି ଡାକିବ? ଖାଲି ବୁଲାରେ ଆସିକି ତୁ ହିନ୍ଦୀ କହୁଛି ଏଠି ଆସିକି। ମୁଁ ଟିକେ ନାଚୁଛି, କହୁଛି ଭାଇ ନାଚ ରେ।
मैं भी करता हूँ।
ଆରେ ମୁଁ ନାଚୁଛି ଟିକେ। ଇଲୁମିନାଟି, ଇଲୁମିନାଟି, 5, 6, 7, go. ହଁ ପରା। ତ ଏବେ କ'ଣ ହଉଛି ନା, ମୁଁ ଏବେ ମାନେ ମୋ ଟପିକ୍ ଉପରେ ଆସୁଛି। ବର୍ତ୍ତମାନ ଗାଡ଼ିର ଟ୍ୟାଙ୍କ ଫୁଲ୍ ହଉଛି। କେତେ ଟଙ୍କାର ଟ୍ୟାଙ୍କ ଫୁଲ୍ ହଉଛି भैया? ये कितने में रुपया में हो जाता है टैंक फुल?
4500.
ୟାର, ଦେଖିବା ଲାଷ୍ଟକୁ କହିବି। ଆଉ ଗାଇସ୍, ଆମେ ଟିକେ ସିଆଡ଼କୁ ପଳେଇଲୁ ୱାସରୁମ୍ ଟିକେ। ଚନ୍ଦୁ ବର୍ତ୍ତମାନ ଟେନସନରେ ପଇସା ଦେଲେନି କ'ଣ ପଳେଇଗଲେ। ଦେଖୁନାହାନ୍ତି, ସେ ଠିଆ ହେଇକି ଟିକେ ଭାବୁଛି, ଶଳା ମତେ ପଟି ମାରିଦେଇକି ପଳେଇଲ, ମତେ ପଟି ମାରିଦେଇକି ପଳେଇଲ ସବୁ। ମୁଁ ଏଠି ଠିଆ ହେଇଛି ପେଟ୍ରୋଲ ପମ୍ପରେ। ଏ ଦେଖୁନ, 4000 ଟଙ୍କାର ପୁରେଇକି ରଖିଛି ଟଙ୍କା। ହଉ ଚାଲ, ପଇସା ନିଜ ନିଜର କାଢ଼। ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଆମର ଏଇ ଯୋଉ ଜର୍ଣ୍ଣିଟା ଅଛି ମିନିମମ୍ 9 ଟୁ 10 ଆୱାର ଭିତରେ ଅଛି। ମାନେ ଆମେ 1:30 ବେଳେ ବାହାରିଲୁ। ମୋଷ୍ଟଲି କେତେବେଳେ ଆମେ ପହଞ୍ଚିବା ଚନ୍ଦନ?
ମ୍ୟାକ୍ସିମମ୍ 12 ଘଣ୍ଟା ନେଇଛି, କିନ୍ତୁ ଟ୍ରାଏ କରିବା 10 ଘଣ୍ଟା 11 ଘଣ୍ଟା ଭିତରେ ପହଞ୍ଚିବ।
10 ଘଣ୍ଟା 11 ଘଣ୍ଟା ପହଞ୍ଚିବୁ। ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ୱାନ୍ ଶୋଇପଡ଼ିଲେ, ଟୁ ଆଣ୍ଡ ଥ୍ରୀ, ସବ୍ ବ୍ୟାଟେରୀ ଡାଉନ୍। ପୁଅ ମାନେ ଟୋକା ଦଳ ଯେତିକି, ଆମେ ଖାଲି ବସିକି ଗାଡ଼ି ଅନେଇଛୁ, ଭାଇ ଇଏ ଯେମିତି ନ ଶୁଅନ୍ତୁ।
ଆମେ ଟୋକା ଦଳ ଯେତିକି।
ପାୱାର।
ଆମେ ଏତିକି ଜୟ ଜଗନ୍ନାଥ କହିକି ମାଡ଼ି ଚାଲିଛୁ, ଯାହା ହଉଛି ହଉ ପ୍ରଭୁ ନାଇଁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆମେ କୋଉଠି ପହଞ୍ଚିଲୁନି? ପାହାଡ଼।
ଆମେ ବର୍ତ୍ତମାନ ଅଛୁ ପାହାଡ଼ ମଝିରେ। ଏବେ ଦେଖେଇବୁନି, ବାସ୍ ଏବେ ନିଦ ଭାଙ୍ଗିଲା। ଭାଇ, କେତେ କେତେ କିଲୋମିଟର ଆମେ କ୍ରସ୍ କଲେଣି? ପିତେ ଭାଇ, କେତେ କିଲୋମିଟର କ୍ରସ୍ କଲେଣି?
ହଁ, ସେ ଜାଣିନାହାନ୍ତି।
ସେ କିଛି ଜାଣିପାରୁନାହାନ୍ତି ତ ଆମେ କେହି ଜାଣିନାହାନ୍ତି କେହି ତ ଆମେ କ୍ରସ୍
ସମସ୍ତେ ନିଦରେ ଥିଲୁ, କିଏ ଡ୍ରାଇଭର କହୁଛି, ଭାଇ, ମୁଁ ଆଉ ଚଲେଇ ପାରିବି ନା, ମୋ ମୁଣ୍ଡ ବୁଲେଇଲାନି, ମତେ ବାନ୍ତି ଲାଗିଲାନି। ଦିଅ ଆଣି, ଇଏ ଯାଉଛନ୍ତି, ମୁଁ ଜୋତା ପିନ୍ଧି ପାରିବିନି।
ହଉ ଯା। ମୁଁ ବର୍ତ୍ତମାନ ଆମେ କ୍ରସ୍ କରିସାରିଲୁଣି 300-400 କିଲୋମିଟର ପାଖାପାଖି। ସୋ ମୁଁ ଏବେ ଯାଉଛି ଗୋଟେ ଚା ଟିକେ ନେଇ ଆସେ, ଦେନ୍ ଚା ନେଇକି ଆସିକି ପିଇ ସାରିଲା ପରେ ଆମେ ବାହାରିବୁ, ଆମର ମାନେ ଲୋକେସନରେ ଆମେ ପହଞ୍ଚିବୁ। ମୁଁ ଆସେ ଖାଲି, ପିକୁ, ତମେ ଦେଇଦଉଛି।
ଓକେ। ସବୁ ଜାଗାରେ ତମେ ମୋ ପାଇଁ ଚା କାହିଁକି ନେଇକି ଆସ?
ପାହାଡ଼ ମଝିରେ ବି ଆଣିଲି ଚା।
କାହିଁକି ଏଇଟା ବି ମୋର ଗୋଟେ ଖ୍ୱାଇଶ ଥିଲା।
ନିଅ, enjoy your tea, Piku.
Thank you. ତମେ ପିଇବନି? Oh my God.
Enjoy. ଆମେ ବର୍ତ୍ତମାନ କୋଉଠି ଅଛନ୍ତି?
ଡିଣ୍ଡିଗୁଲ।
ବର୍ତ୍ତମାନ ଆମେ ଡିଣ୍ଡିଗୁଲ।
ଡିଣ୍ଡିଗୁଲରୁ ଆମେ ପଲାନି ହିଲ୍ସ ରୋଡ ନେଇଯାଇଛେ ଆମେ।
ନେଇଯାଇଛୁ। ବର୍ତ୍ତମାନ ଏକ୍ଜାକ୍ଟଲି ଆମ ଯୋଉ ଲୋକେସନ ଅଛି, ସେଠି ଗୋଟେ ବୋର୍ଡ ମରା ହେଇଥିଲା, ତା ନାଁ ହଉଛି ଡିଣ୍ଡିଗୁଲ। ଆମେ ସେଇଠି ଅଛୁ। ଯୋଉମାନେ ଜାଣିପାରୁଥିବେ ଆମେ କୁଆଡେ ଯାଉଛୁ, ମାନେ କମେଣ୍ଟରେ କହିବେ ଏବେ, ନହେଲେ ଆପଣ ଦେଖନ୍ତୁ, ମୁଁ ଆଉ କିଛି ସମୟ ଭିତରେ ଆପଣଙ୍କୁ ଦେଖାଉଛି ଆମେ ଆକ୍ଚୁଆଲି କୋଉଠି, ହଁ, ରିଭିଲ୍ ହବ, କୋଉଠି ଯାଇକି ପହଞ୍ଚୁ।
Reveal
So let's go, guys. Oh yeah, go guys.
ଗଳି ପଡ଼ିବୁ ରେ।
ନା, ଏବେ ଗଳିବିନି। What a view! हम चले पहाड़ों में गुनगुनाते हुए। Oh my God! ଆମେ କୁଆଡେ ପଳେଇ ଆସିଛନ୍ତି ପିକୁ?
वाओ, यही तो।
ଏଇ चाहिए था। मतलब ଏବେ କିଛି ରୋଡରେ ଦେଖା ହଉନି, ଏମିତି ପାହାଡ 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 ଦେଖା ହଉଛି, ବଟ୍ ମୁଁ କ୍ୟାମେରା କ୍ୟାପଚର କରିପାରୁନି। ଗାଇସ୍, ଏଇଠି ଆମର ଏବେ ବ୍ରଶ କରିବୁ। ନେଟୱାର୍କ ଅଛି ନା କଲ୍ ଅଛି ନା ଫୋନ୍ ଅଛି, କିଛି ନାହିଁ। ପୁରା ପାହାଡ଼ ମଝାମଝିରେ ଅଛୁ। ଏଠି UPI ଚାଲେନି, ଅନଲି କ୍ୟାସ୍ ଚାଲେ। ତ ଏମିତି ଗୋଟେ ଜାଗାରେ ଆମେ ପହଞ୍ଚି ଗଲୁଣି ଏବେ। UPI ଚାଲୁନି ଭାଇ।
ସେ ପଚାରିଲି ଚାଲୁଛି ବୋଲି।
ଯଦି ଯୋଉଠି ନେଟୱାର୍କ ଆସୁଛି ଚାଲୁଛି, ନାହିଁ ପ୍ରାୟ ଜାଗା ତ ନେଟୱାର୍କ ଚାଲୁନି। ବଟ୍ ଫିଲହାଲ ଏମିତି ଗୋଟେ ଜାଗାରେ ଆସିକି ପହଞ୍ଚିଲୁ ଆମେ, ପାହାଡ଼ ଭିତରେ ମଝିରେ, ପୁରା କିଛି ଟେନସନ୍ ନାହିଁ, ଆଉ କେହି ଫୋନ୍ ଫୋନ୍ କରିବାର ନାହିଁ। और एक झटके में ब्रश कर लेते हैं। चलो, ବ୍ରଶ କରି ପୁଣି ଆମେ କ'ଣ ବ୍ରେକଫାଷ୍ଟ କରିନେବା ଟିକେ। ସକାଳର ଆମର ବ୍ରେକଫାଷ୍ଟ ହେଉଛି ଉତ୍ତପମ, ତା ସହିତ ଏଥିରେ ଦେଇଛନ୍ତି ଟିକେ ଡାଲମା ଆଣ୍ଡ ଚଟନି। ଦେଖନ୍ତୁ, ଚଟନି ଦେଇଛନ୍ତି ବଢ଼ିଆ ସେ ଗୋଟେ। ଏଇଟା ଯୋଉ ଚଟନି କଥା କହୁଛି, ଏଇଟା ହେଉଛି ଗୋଟେ କୋକୋନଟ୍ ଚଟନି, ଆଉ ଗୋଟେ ହେଉଛି ରେଡ୍ ଚଟନି ଦେଇଛନ୍ତି, ଯୋଉଟା ଚିଲି ଚଟନି। ବ୍ରେକଫାଷ୍ଟ ବହୁତ ହି ବଢ଼ିଆ, ମତଲବ ଏଇଠିକାର ମିଳେ ବୋଲି ମୁଁ ଯାହା ଶୁଣିବାକୁ ପାଇଲି। ତ ଡେରି ନ କରି ଏନ୍ଜୟ କରିବା।
अच्छा, मैं तो टेस्ट कर लिया।
ଲିଟରାଲି ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ପହଞ୍ଚି ନାହୁଁ ମ, ଆହୁରି 40 କିଲୋମିଟର ହେଲାନି।
ଯୋଉଟା ସରୁନି।
ଯୋଉଟା ସରୁନି, ଯୋଉଟା କି କୋଡ଼ାଇକେନାଲକୁ ଯିବା ପାଇଁ। ଆଉ ଆମେ ଏବେ କହିଦେଉଛି, କୋଡ଼ାଇକେନାଲ ଆମେ ଯାଉଛୁ ଏବେ। ବଟ୍ ଆମେ ଯେତେବେଳେ ବ୍ରେକଫାଷ୍ଟ କରିନେଲୁ and ଟିକେ ଆଗକୁ ଆସିଲୁ, ଗୋଟେ ଭ୍ୟୁ ଦେଖିବାକୁ ପାଇଲୁ। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି।
ଆମେ ଭାବିଲୁ କି କାରରୁ ଓହ୍ଲେଇକି ଆକୁ କ୍ୟାପଚର କରିବା କଥା ଆଉ ଆପଣମାନଙ୍କୁ
ଦେଖିବା କଥା, କାହିଁକି ନା ଆପଣମାନେ ବି ଆମ ସହିତ ବୁଲିବାକୁ ଯାଉଛନ୍ତି ନା।
ଆପଣମାନେ ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। And ତଳେ ଗୋଟେ ଡ୍ୟାମ୍ ବି ସେଠି ଅଛି। ମତେ ଏଇଠୁ ଦେଖିଲା
ମୁଁ ଜାଣିନି ଫୋନରେ କେମିତି ଦେଖାଉଥିବ, ବଟ୍ ରିଏଲରେ ମୁଁ ଏମିତି ଭ୍ୟୁ ଦେଖି ନଥିଲି ସତରେ।
ବହୁତ ହି ସୁନ୍ଦର ଲାଗୁଛି। ବିଶ୍ୱାସ କରନ୍ତୁ, ଯଦି ଷ୍ଟାର୍ଟିଂରୁ ଏତେ ବଢିଆ ଭ୍ୟୁ ଆସୁଛି, ତାହେଲେ ଭାବନ୍ତୁ ଆଗକୁ କଣ କଣ ସବୁ ଆସିବ ଆଉ ଆପଣମାନଙ୍କୁ କେତେ ମଜା ଆସିବାକୁ ଯାଉଛି।
ଆପଣମାନେ ଏ ଫ୍ଲାୱାର ବି ଦେଖିପାରିବେ।
ସେଇଠୁ କିଣିକିନା ମୁଁ କହୁଛି, ସେଇଠୁ ଗୋଟେ ଗାଡ଼ି ଆଣି ଲଗେଇଛନ୍ତି। ତ ଚାଲନ୍ତୁ ଆଗକୁ ଯିବା ଏବେ। Guys, ଭାଇରେ ଟିକେ ଦେଖିକି ବାହାରୁନ, ଆସିବ ନା ନାଇଁ ତମେ? ସେପଟେ ଆସ। ସେମାନେ ବସିକି ରହିଛନ୍ତି ତା ଭିତରେ। ଗୋଟେ କେତେ ବଢିଆ ଗୋଟେ ଭ୍ୟୁ ପଏଣ୍ଟ ଆସିଛି ଆମର, ସିଲଭର କ୍ୟାସ୍କେଡ୍ ଗୋଟେ ଆସିଛି, ମତଲବ ଗୋଟେ ୱାଟରଫଲ୍ଟେ। ଆପଣମାନେ ଏଇଠୁ ଦୂରରୁ ଦେଖିପାରୁଥିବେ। ପାଖକୁ ଯିବା ଟିକେ ଭାଇ?
ଯିବା।
ହଁ, ଯିବା। ଟିକୁ ବାହାରକୁ ବାହାରି ଆସିବୁ, ଯିବା ଆଉ। ଚାଲ ଆ। ଚାଲ, ଡୋରଟା ପକେଇ ଦିଅ, ଚାଲ ଯିବା ଭିତରକୁ। ଚାଲ, ମୁଁ ଦେଖଉଛି ଆପଣଙ୍କୁ କେତେ ବଢିଆ ସୁନ୍ଦର ଭ୍ୟୁଟେ ଆସିଛି ଗୋଟେ। ଭାଇ, ଗାଡ଼ି ଲକ୍ କରିଦିଅ, ଭାଇ, ଗାଡ଼ି ଲକ୍ କରିଦିଅ। ଚନ୍ଦୁ, ଏ ପିକୁ, ପାଖକୁ ଚାଲିଯିବା, ପାଖକୁ ଚାଲିଯିବା, ଚାଲ। ଇଏ ଗୋଟେ ଷଣ୍ଢ ଭଳିଆ କରିଛନ୍ତି ନା କ'ଣ ଦେଖିଲୁ? କଚଟା ଯୋଉଥିରେ ପକଉଛନ୍ତି ନାଇଁ? ବଢିଆ ଲାଗୁନି? ଡିଜାଇନ ବଢିଆ ହେଇଛି ନା? ଏଠି ଗୋଟେ ଦେଖିଲି କି
ଆମେ ଆସୁ ଆସୁ ଗୋଟେ ଭଲ ଜିନିଷ ଆମେ ଦେଖିଲୁ, ନହେଲେ ବସି ବସି ଆମେ ଥକି
ଥକିଗଲୁଣୁ। ବାସ୍, ଏଠି ଗୋଟେ ଦେଖିଲି ପ୍ଲାଷ୍ଟିକ ୟାଙ୍କର ଆଲାଉ ନାହିଁ। ଏଇଠୁ ବୋଟଲ ଫୋଟଲ ଯାହା ବି ଆଣିଥିବେ ସବୁ ଫୋପାଡ଼ିକି ଆଣିଯିବ। ଏ ଦେଖନ୍ତୁ, ସେଇ ଯୋଉ ଷଣ୍ଢ ଭଳିଆ ଯୋଉ ନାହିଁ କି, ସେ ବୋଟଲ ଫୋଟଲ ସବୁ ସେଇଠି ପଡ଼ିଛି। ଏଠି ବଢ଼ିଆ ବଢ଼ିଆ ଶୀତ ବସ୍ତ୍ର ବି ସବୁ ମିଳୁଛି। ବଟ୍ ମୋର ଟାର୍ଗେଟ୍ ଅଛି ସେଇଠିକି ଯିବା ପାଇଁ। ଫଟୋଗ୍ରାଫର ମାନେ ବହୁତ ବୁଲୁଛନ୍ତି, ବଟ୍ ଦେଖନ୍ତୁ, ଏଇଠି ସେଇ ପାଖକୁ ତ ଛାଡ଼ୁନାହାନ୍ତି। ମତଲବ ଏଇଠି ଗୋଟେ ବ୍ୟାରିକେଡ୍ ଟାଇପ୍ର କରାହେଇଛି, ଗ୍ରିଲ୍ କରିଦେଇଛନ୍ତି। ତ ସେଇଠୁ ଆମକୁ ଠିଆ ହେଇକି ବର୍ତ୍ତମାନ ଏ ଭ୍ୟୁଟାକୁ ଦେଖିବାକୁ ପଡ଼ିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଟିକୁ, କେମିତି ଲାଗୁଛି କୁହ? ବହୁତ ହି ସୁନ୍ଦର। ଏମାନେ ସବୁ କୁଆଡ଼େ ରହିଗଲେ ମ?
ଆମେ ଏମିତିଆ କେବେ ବି ଦେଖିନଥିଲି।
ତମେ ଦେଖିନଥିଲ କେବେ?
ସବୁବେଳେ ଫୋନରେ ଦେଖିଛି।
ବଟ୍ ଏବେ ଆଜି ଲାଇଭ୍ ଦେଖୁଛନ୍ତି। ଦେଖୁଛନ୍ତି ଏଇ ପାଣି ଗୁଡ଼ା ସବୁ ଏପଟେ ଯାଉଛି। କେତେ ସୁନ୍ଦର view, mind blowing, mind blowing. ପାଖକୁ ଟିକେ ଛାଡ଼ିଲେ ହୁଅନ୍ତାନି?
ଆଉ ଟିକେ ଉପରକୁ ଯାଇଥିଲେ ହୁଅନ୍ତାନି?
ଆଉ ଟିକେ ହୁଅନ୍ତାନି? ନାଇଁ, ଏବେ ଆସ ଆସ, ଚଲୋ।
ଇଚ୍ଛା ହଉନି।
ନା, ଆଚ୍ଛା ଭାଇ, ବହୁତ ହି ସୁନ୍ଦର ଜାଗା ଥିଲା। ଏବେ ଆଗକୁ ଟିକେ ଯିବା।
ଏଠି ବି ଆପଣମାନେ ଫଟୋ ଉଠେଇବେ।
ହଁ, ଏଇଠିକି ଆସିଲେ ଏମିତି ଦେଖନ୍ତୁ, ଏଇଟା ହଉଛି 300 ଟଙ୍କା, ସବୁ ଲେଖା ହେଇଛି ରେଟ୍, 200 ଟଙ୍କା। ପୁରା ପୁରା ଫିଲ୍ମ ପୋଜରେ ଫଟୋ ଉଠାଇଛନ୍ତି ସମସ୍ତେ।
ବଟ୍ ସେ ବହୁତ ଭଲ ଥିଲା, ଆମର ଫୋନରେ ହିଁ ଉଠା।
ବଟ୍ ଏମାନେ ସବୁ କିଣାକିଣି କରିକି ଏବେ ଆସିଲେ ତ। Thank you ଭैया, thank you, thank you. Photo ଉଠେଇଦେଲେ ଆମର ଫ୍ରିରେ।
ଆଉ ଟିକେ ଉଠେଇ ଦିଅ।
କଣ DSLR?
ନା।
DSLR ନାହିଁ, ମୋବାଇଲ କ୍ୟାମେରାରେ ଉଠେଇଦେଲେ। ବଢିଆ ଫଟୋ ଉଠେଇଦେଲେ।
ଆମେ ଭାଇ ତ ତମେ ଅଛ।
ତ ବର୍ତ୍ତମାନ ଏବେ ଆମେ ଏଇଠି ଦେଖା ଦେଖି ସାରିଲା, ପୁଣି ଏବେ ଗାଡ଼ିରେ ବସିବୁ ଯାଇକିନା କୋଉଠି କୋଡ଼ାଇକାନାଲ ଆମେ ପହଞ୍ଚି ପାରୁନୁ ଭାଇ। ଦିନ ଗୋଟେ ହେଇଗଲାଣି, ଅଧା ଦିନ ଏଇଠି ପଡ଼ିଲାଣି ୟାର।
50 rupees plate,
ଏଇ
ହଁ, 50
50 rupees plate.
50 rupees Per plate.
rupees.
କେତେ ବଢିଆ ବଢିଆ, ମାନେ ବଢିଆ।
Masala.
ये खट्टा है या फिर मीठा? खट्टा, थोड़ा खट्टा मीठा खाइବ।
Okay,
एक प्लेट लगा दो।
give it to me fast.
ଭାଇ, କି ରାଗ ପିକୁ, ତ ପେଟ ଜଳିବନି ତ?
ନା, ଫୋନ ଫୋନ ଫୋନ।
ହଁ, କଣ କରିବ? ଫଟୋ ଉଠେଇବ?
பேப்பர் பாக்குறீங்களா? குள்ளாதான்
इंटरनेट काम कर रहा है? हाँ, चलो फिर हम କେଇଠି ପଇସା ପେ କରିଦଉ, ଦେନ୍ ଏଇଟାକୁ ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଭାଇ, ଏଇ ଜିନିଷ ମତେ ଦରକାର ଥିଲା, ଏଇ ଜିନିଷ।
ୱାଓ, ନା ତମେ ବର୍ତ୍ତମାନ ଆମେ ଟେଷ୍ଟ କରିକି କହିବୁ ଏଇଟା କେମିତି ଲାଗୁଛି। ମତଲବ ଆମ୍ବ ଅଫ୍ ସିଜନରେ ଆମ୍ବ ଖାଇବାର
ଏଇଟା ଆମେ ଖାଇଛୁ, ବଟ୍ ଏମିତିଆ ପ୍ଲେସରେ ଖାଇବାର ଅଲଗା ମଜା ଅଛି। और ଇଏ ଖାଉଥିଲେ ବାଙ୍ଗାଲୋରରେ ଗୋଟେ ଥର ମତେ ଦେଖେଇକି ଯାର ବଦଲା।
ମଜା କିଛି ଅଲଗା ଅଛି। ଏବେ ତ ବଦଲା କଣ? ଏବେ ମୁଁ ତ ନା ନା, ନା, ମୁଁ ଖାଇବି, ମୁଁ ଖାଇବି।
ତମେ କେମିତି?
ଆଉ ଟିକେ।
Thanks for thanks, ସେ thank you.
Priyanka Raut, Thank you.
ଝରଣା और कच्चा आम।
ଝରଣା ଆଉ ଆମ୍ବ ଟେଷ୍ଟ ଭାଇ ଅଲଗା ପ୍ରକାର, ଅଲଗା ପ୍ରକାର। ଭାଇ ଦେଖ, ଯଦି ଆମର ଘର ଏଇଠି ହେଇଥାନ୍ତା, ଭାବ ଏଇଠି ବାଦଲ ମାନେ ଉପରେ ଉପରେ ଏଇଠି ଯାଉଛନ୍ତି, ଜଷ୍ଟ ଆମେ ଉପରକୁ ଯାଇଥାନ୍ତେ ଆଉ ତଳେ ଘର ହେଇଥାନ୍ତେ, କଣ କହୁଛ ତମେ? ବାଦଲକୁ ଛୁଇଁଥାନ୍ତ? ଏଇଭଳିଆ ଯଦି ଘର ହେଇଥାନ୍ତା, ତମେ ରହିଥାନ୍ତ ଏଇଠି? ଆସିଥାନ୍ତ ନା ଆଗେ? ତମର ମୋର କଣ୍ଟାକ୍ଟ ଆଗେ ହେଇଥାନ୍ତା ନା?
ମୁଁ ଏକଲା ରହିଥାନ୍ତି,
ମୋର ତ ଇନଷ୍ଟାଗ୍ରାମ ଚାଲିନଥିବ, ତମକୁ ଫୋନ କେମିତି କରିଥାନ୍ତି? ଯୋଉ ତମ ରିଲ୍ କେମିତି ଦେଖିଥାନ୍ତି ମୁଁ?
ମୁଁ ଏକଲା ରହିଥାନ୍ତି।
ଏକଲା ହେଇଥାନ୍ତ, ତମ ଘର ହେଇଥିଲେ ଏକଲା ରହିଥାନ୍ତ ତମେ ଆଉ ନା। କିନ୍ତୁ ମତଲବ ଲିଟରାଲି ବହୁତ ହି ସୁନ୍ଦର ଲାଗୁଛି କୋଡ଼ାଇ ଗେଟ୍। ଭାଇ ଚନ୍ଦନ, ଆମେ ପହଞ୍ଚିଗଲେ ନା ଫାଇନାଲି?
ୟେସ୍।
ଆଁ, ପୁରା କୋଡ଼ାଇକେନାଲ ଗେଟ୍ ନାଇଁ, କୋଡ଼ାଇକେନାଲରେ ପହଞ୍ଚିଗଲେ ଏବେ।
ୟେସ୍। ଏଇଟା କୋଡ଼ାଇକେନାଲର ସିଟି ମାର୍କେଟଟା।
ଏଇଟା
ଆମେ ଅଲମୋଷ୍ଟ ଦେ, ଆମକୁ ଆଉ ଜଷ୍ଟ 5 ମିନିଟ୍ ଲାଗିବ ଆମ ରୁମରେ ପହଞ୍ଚିବାକୁ।
ଓକେ। ବର୍ତ୍ତମାନ ପିକୁ ମ୍ୟାଡାମ କହିବେ, କୁହନ୍ତୁ କଣ?
मेरे से पूछो।
ମୁଁ ପଚାରିଲି, କୁହ।
मैंने और चंदन भैया ने मिलके ही तो कराया था सब।
ବୁକ୍ ତ ପହଞ୍ଚିଗଲେ ଆମେ। ତମେ ଜାଣିଛ ଏ ବିଷୟରେ କିଛି?
बस अभी पहुंचने ही वाले हैं।
ଭାଇ, ନାଁଟା କଣ?
हैं?
ନାଁଟା କଣ?
ଏଇ ଯୋଉଟା ବୁକ୍ କରୁଛ, ଏଇ ଯୋଉ ଜାଗାଟା ନାଁ କଣ?
କୋଉଠି?
ଆମେ ଯୋଉ ଯାଉଛେ ସେଟା ନାଁଟା କଣ?
ଚନ୍ଦନ ଭାଇ ମନା କରୁଛନ୍ତି କହିବାକୁ। ଭାଇ, ତମେ ଯେବେ ପର୍ଯ୍ୟନ୍ତ ହଁ କହିବନି, ମୁଁ କହିବିନି।
ହଁ, କହିବନି, କହିବନି, କିଛି କହିବନି।
ବଦମାସ ଦେଖ, ପ୍ରବଳ ବଦମାସ ହେଲେଣି ଏଠି ଆସିକି।
ହଁ।
ଓ ଭାଇ, ଦେଖୁଛ ତ ଘର କେମିତି ପୁରା, ମାଇ ଗଡ, ସୋପାନ ପ୍ରଣାଳୀ ଭଳିଆ ଚାଷ ହେଲା ଭଳିଆ ଘର ଚାଷ କରି ପକେଇଛନ୍ତି ଏଠି। ସୋପାନ ପ୍ରଣାଳୀ ମାନେ ଥାକ ଥାକ କରିକି ଯେମିତି କରନ୍ତିନି, ନାଇଁ ଥାକ ଥାକ କରି ଯେମିତି ଚାଷ କରନ୍ତିନି, ମାନେ ସୋପାନ ପ୍ରଣାଳୀ ତାକୁ କହନ୍ତି।
ଗୋଟେ ବାଲା ପୁରା।
ତ ସେଇଭଳିଆ ଥାକ ଥାକ କରିକି ଏଠି ଘର ହେଇଛି ପାହାଡ଼ ଉପରେ, ଦେଖୁଛ?
ଘର ପାଖରେ ଘର ଅଛି।
ହଁ, ଏଇପଟେ ଯଦି ଦେଖିପାରୁଥିବ ଭ୍ୟୁ, ତାହେଲେ ଜାଣିପାରିବ। ଭାଇ, ଏବେ ଦେଖଉଛି ଗୋଟେ ବଢିଆ ବଢିଆ, ମତଲବ ଆମେ ଯୋଉଠି ରହୁଛୁ ସେ ଜାଗାଟା ଦେଖଉଛୁ, ମାନେ ଆମର ନିଜ ଘର ଦେଖଉଛୁ ଆମକୁ। ଦେଖନ୍ତୁ ଯୋଉ ଘର ଦେଖନ୍ତୁ, ମାଇ ଗଡ, ଇଏ ହଉଛି ଟୋଟାଲ ଆମର, ମାନେ ଏଇ ଯୋଉ ଏୟାରବିଏନବିଟା ଆମେ ନେଇଥିଲୁ, ବୁକ୍ କରିଥିଲୁ। ଏଇ ଘରକୁ ଆମେ ଅଲମୋଷ୍ଟ ଦେଇଛୁ 15,000 ଟଙ୍କା 2 ଦିନ ପାଇଁ। 2 ଦିନ ପାଇଁ ମାନେ କେହି ମତଲବ କେହି ଏରିଆରେ ରହିବେନି, ପୁରା ଏ ଘର ଆମର, ଏଇଟା ପୁରା ଆମ ଆମେ 2 ଦିନ ପାଇଁ ଏ ଘରର ମାଲିକ ଆମେ।
ଏ ଘରର ମାଲିକ ଆମେ।
We are the owner of this building.
ଆମ ନାଁରେ registry ହେଇଛି, ଆମ ନାଁରେ ରେଜିଷ୍ଟ୍ରି।
ଏ ଏଇ ପୁରା ଆମ ନାଁରେ ଦେଖୁଛନ୍ତି କେତେ ବଢିଆ ସୁନ୍ଦର ପୁରା, ମତଲବ ଇଏ ପୁରା ଚା କଫି ପିଇକିନା ପୁରା ଭ୍ୟୁ ଆମେ ଦେଖିବୁ ଏବେ ଟୋଟାଲ। ଏଇଠୁ ଆଗକୁ ଆସ, ଭ୍ୟୁଟା ଟିକେ ଦେଖି ଆସି ଆସ। ଏ ଭାଇ, ଘର ତ ଆମେ ନେଲେ, ସେଠି କିଏ ଶୁଖୁଛି କାହାର? ଏଇଠି ଦେଖ ଭାଇ, ପୁରା ଭାଇ ଏଇଟା ଗୋଟେ।
ଏଇଟା ଆଉ କାହାର? ଏଇଟା ଆଉ କାହାର?
ଆରେ ମୁଁ ଭ୍ୟୁ ଦେଖିବା ପାଇଁ ଆସିଛି ୟାର।
अरे नहीं, अंदर नहीं घुसो।
ଭ୍ୟୁ ଆରେ ତାଙ୍କ ଘରକୁ ଥରେ ନାଇଁ ପଶିବା, ମୁଁ ଭ୍ୟୁ ଦେଖିବା ପାଇଁ ବାସ୍ ଆସିଛି। ଏଇଠିକି ଆସ, ଏଇଠିକି ଆସନ୍ତୁ, ଦେଖାଉଛି, ଆସନ୍ତୁ।
ହଁ, ଏଇଟା ବା କ୍ୟାମ୍ପ
ଏଇଠି, ହଁ, ଏଇଟା ଆମେ ଦେଖିଥିଲୁ ଏଇଠି କ୍ୟାମ୍ପ ଫାୟାର କରିବା ପାଇଁ। ଗୋଟେ ଜାଗା ଏଇଠି ଅଛି, ଏଇଠି ଯୋଉଠିକି ଆମେ ନିଆଁ ଲଗେଇକି ରାତିରେ ଆମେ ବସିବୁ। ଭ୍ୟୁ କାଇଁ ଏପଟେ ଦେଖାଉନି ମ।
ଆଉ ଏଇଠି ଖସିବୁ।
ଘର ଗୁଡାକ ସବୁ ଦେଖୁନ କି, ଯୋଉ ଘର ବି ସବୁ ଏଇଠି ଅଛି, ସବୁ ଦେଖ। ଏଇଟା ଏୟାରବିଏନବି, ମତଲବ ଆପଣ ବୁକ୍ କରିକି ଆସିବେ ଗୋଟେ ମାସ ଆଗରୁ, ଦେନ୍ ଏଇଭଳିଆ ଗୋଟେ ଘର ପାଇବେ, ଷ୍ଟେ କରିବେ 2-3 ଦିନ ପାଇଁ କରିକିନା ଯାଅ।
ଏଇଭଳିଆ ଘରେ ବି ନାଲିଟା ଦଉଛନ୍ତି, ମାନେ ଆହୁରି ଥଣ୍ଡା ରହିବ।
ପୁରା ମାନେ ଥଣ୍ଡା ରହିବ ଏ ଘରଟା, ପୁରା ଏରିଆ ପୁରା।
वाह, ये दूर से देखो, ये वाला दूर से देखो।
ଚନ୍ଦନ, ଚନ୍ଦନ ତାର ପଳେଇଲାଣି। ତ ଏବେ ଦେଖନ୍ତୁ ପ୍ରପର ଘରଟା କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି? ପୁରା ଫିଲ୍ମ ବାଲା ଭାଇବ୍ ଆସୁଛି ପୁରା ଏଇଠି ଭିତରେ, ପୁରା ମୁଭି।
Oh my God,
ପିକୁ, ରିଲ୍ ଫିଲ୍ କରିବା ଦୁଆ। ପିକୁ, ଏଇଠି ଭ୍ୟୁ ଦେଖ ପିକୁ, ଓ କି ସୁନ୍ଦର ଲାଗୁଛି ତ ପାହାଡ଼, ବାଦଲ, ମତଲବ କଣ କହିବି ୟାର।
सच में। ये लॉक है क्या?
ଲଗ ଇଏ ଆମର ତ ପିତା ଭାଇ, ପୁରା ଭାଇ,
Oh my God!
ମତଲବ ପୁରା ଫର୍ନିଶ ହେଇକି ଅଛି ନାଇଁ? ପୁରା ଫର୍ନିଶ ହେଇକି ଅଛି ୟାର ପୁରା ଭାଇ, ପୁରା ଫାଣ୍ଟାଷ୍ଟିକ, ମାର୍ଭଲେସ୍, ୱାଣ୍ଡରଫୁଲ, ବ୍ୟୁଟିଫୁଲ।
କେମିତି ଲାଗୁଛି ରୁମଟା? ଗୋଟେ ଜିନିଷ ଦେଖିବା, ଗୋଟେ ଜିନିଷ ଦେଖିବା।
କୋଉଠି ଯିବା? ପିକୁ, ପିକୁ, ଆସ ଆସ ଆସ। ଗଡ୍, ମାଇ ଗୁଡନେସ୍, ବାଲକୁନି ଭିତରେ ଦେଖନ୍ତୁ, ବାଲକୁନିର ଭ୍ୟୁ କେମିତି ଅଛି। ଓହ ପିକୁ, ଏଠି ଠିଆ ହେଇକିନା ଭ୍ୟୁ ଦେଖିବ ଆଉ ଏନ୍ଜୟ କରିବ। ମୁଁ କଫି वो ବଢିଆ ଅଛି ପୁରା।
सब में है क्या? दोनों रूम में है क्या?
ଗୋଟେ ଦିଟା ରୁମ୍ ଦେଇଛନ୍ତି ନା? ଦେଖନ୍ତୁ, ଏଇଟା ହଉଛି ଡାଇନିଂଟା। ମତଲବ ଏଇଠି ଟିଭି ବି ଦେଇଛନ୍ତି, ବଢିଆ ଟିଭି, ପୁରା ଏଲସିଡି ଫେଲସିଡି ପୁରା ସବୁ ଆମର, ବର୍ତ୍ତମାନ ସବୁ ଆମେ ୟୁଜ୍ କରିପାରିବୁ। ତ ଇଏ ଦେଖନ୍ତୁ, ମୁଁ ଏଇଠିକି ଆସିକି ଦେଖୁଛି, ମୁଁ କହୁଛି ଏପଟେ ଗୋଟେ କ'ଣ ରୁମ୍ ଅଛି ନା, ଏତି ବଡ଼ ଗୋଟେ ମିରର ଲାଗିଛି, ସେ ଜଣା ପଡୁଛି ଯେମିତି ଗୋଟେ ରୁମ୍ ଭଳିଆ।
କ୍ଲିନ୍ ଅଛି ନା, ସେ ପୁରା ଲାଗୁଛି।
ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଣ୍ଡ ଏପଟ ରୁମ୍ ଦେଖନ୍ତୁ, ଏତେ ଦିଟା ରୁମ୍ ଆକ୍ଚୁଆଲି ଦେଇଛନ୍ତି, ତିନିଟା ରୁମ୍ ଦେଇନାହାନ୍ତି, ଦିଟା ରୁମ୍ ଦେଇଛନ୍ତି। ଏଇଟା ଗୋଟେ ବେଡ୍ ଅଛି। ଆଣ୍ଡ ଦେଖନ୍ତୁ କେତେ ମିରର ବି ବହୁତ ସୁନ୍ଦର ଦିଆହେଇଛି। ଉଫ୍ ଭାଇ, ଖୁସି ପୁରା, दिल खुश हो गया भाई।
ବଢିଆ ଭାଇ, ପଇସା ଉଠିଗଲା।
ପିକୁ, दिल खुश हो गया। ୱାସରୁମ୍ କେମିତି କ'ଣ ଅଛି?
वॉशरूम भी अच्छा है।
ଓ ମାଇ ଗଡ୍, ଦେଖୁଛନ୍ତି ତ ୱାସରୁମ୍ କେତେ ପୁରା ପ୍ରିମିୟମ କ୍ୱାଲିଟିର ଲାଗୁଛି, ମେ ଫେୟାରକୁ ପଳେଇ ଯାଇଛି କି ଆଉ ନାଇଁ?
ନାଇଁ, ବଢିଆ ବଢିଆ, ଆବେ ପଇସା ଉଠିଗଲା।
ବହୁତ ବଢିଆ, ପଇସା ଉଠିଗଲା ପୁରା ଭାଇ। ଏପଟ ରୁମ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଆପଣ ପୁରା ଏଇଠି ବାଲକୁନି ଗୋଟେ ଦେଇଛନ୍ତି ଚେୟାରଟେ ବସିବା ପାଇଁ। ଆଣ୍ଡ ଏହାର ୱାସରୁମଟା ମୁଁ ଆପଣମାନଙ୍କୁ ଦେଖାଉଛି।
ଆହୁରି ସେମ୍ ସବୁ।
ସେମ୍ ସେମ୍, ପୁରା ସେମ୍, ଦେଖୁଛନ୍ତି ପୁରା ସେମ୍। ଉଫ୍, ଖାଲି ମୁଁ ରେଡ଼ି ହେବାର ଅଛି, ୱାଇଫାଇ ଟିକେ କନେକ୍ଟ କରିଦେଇକିନା ମୁଁ ବ୍ଲଗ୍ ଗୋଟେ ଅପଲୋଡ଼ କରିଦିଏ, ତାପରେ ଆମେ ଫ୍ରେଶ୍ ହେଇଯିବା ହେଲା। ତ ଏଇଟା ହେଉଛି ଆମର ଆଜିର ଫାଇନାଲ ଲୁକ୍ ଆଣ୍ଡ ଆମମାନେ କେମିତି ଦେଖାଯାଉଛୁ ନିହାତି ଆପଣମାନେ କମେଣ୍ଟ କରିବେ। ଭାଇ, ସମସ୍ତେ ତ ପୁରା ରେଡ଼ି ହେଇକି ଅଛନ୍ତି, ଆଉ ଲେଟ୍ କରିବାନି, ଏବେ ଧୀରେ ଧୀରେ ଚାଲନ୍ତୁ ଗୋଟେ ଗୋଟେ ଏକ୍ସପ୍ଲୋର କରିବା। So let's go guys. ଏଇ ଏବେ ଇଭିନିଂର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆମେ ଦି ଜଣ ଆମେ ଦି ଜଣ ମତଲବ ଏତେ ଖୁସି ଅଛୁ, ଆଜି ବୁଲାବୁଲି କରିବୁ and ଆପଣମାନଙ୍କୁ ହଁ, ଫାର୍ଷ୍ଟ ଟାଇମ୍ ଆମେ ଏମିତି ଆସିଛୁ ଗୋଟେ ଗ୍ରୁପରେ ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି।
और उसके साथ मेरा मेकअप और फर्स्ट टाइम।
ତା ସହିତ ଆପଣମାନଙ୍କୁ ବି ଆମେ ବୁଲଉଛୁ। Love this, love this. ଖାଲି ଏବେ ଗାଡ଼ି ଆମର ରେଡ଼ି ହେଇକି ଅଛି, ଖାଲି ଯିବା, ଯାଇକିନା ମୁଁ ଦେଖାଉଛି ଆମେ ଏବେ କୋଉଠିକି ଯାଉଛୁ। ଏଇଠି ଆମର ଡିସ୍କସନ୍ ହେଲା କି ଏମାନେ କହିଲେ କ'ଣ ତମର ଖାଇବାର ଅଛି, ତ ଆମେମାନେ ଏଇଠି ଅର୍ଡ଼ର ଦେଇଦେଲୁ ରାତିରେ ଚିକେନ୍ ଆଉ ରୁଟି ପାଇଁ।
हाँ, तो आओ, हम वो जो चिकन का ना गर्दन वर्दन मत रखना, बोनलेस।
ଚନ୍ଦନ ତାଙ୍କୁ ବୁଝାଉଛି କେମିତି କ'ଣ ଚିକେନ୍ ପ୍ରିପେୟାର ହବ। କ'ଣ ହେଲା ପିକୁ?
यार, मेरे को ना वो हो रही है अभी, मेरे को लग रहा है मेरे को ठंड लगेगी अभी बहुत ज़्यादा।
क्या हो गया? नहीं ଆସିବା, ସ୍ୱେଟର नहीं ଆସିବା, ଜ୍ୟାକେଟ୍ नहीं ଆସିବା, ଜ୍ୟାକେଟ୍ नहीं ଆସିବା।
सॉक्स वगैरह ले आओ ना। मेरा ब्लैक सॉक्स लिया होगा तो हो जाएगा।
ठीक है, मैं देख रहा हूँ, ठीक है।
वो देखना आपके बैग में होगा या।
हाँ, ମୁଁ ନେଇ ଆସୁଛି ଦେଖି। ଇଏ ନିଅ।
हाँ, आप दो, मैं है ना करता दे।
Okay, thank you.
ଏଇଟା ନିଅ, ଏଇଟା ନିଅ। ହଁ।
ଏଇଟା କର।
अरे आप मेरा मैं पहनूंगी नहीं, मैंने तभी देखा मैंने
ତାଙ୍କର ଏଇଟା ନେଇଯାଅ। ଶୁଣ, ଏଇଟା ରଖିଥାଅ ଯଦି, ଶୁଣ ଶୁଣ, ମୁଁ କ'ଣ କହୁଛି, ଏଇଟା ରଖିଥାଅ, ଶୀତ ଲାଗିବ ଯଦି ଏଇଟା ପିନ୍ଧିବ ହେଲା।
ठंड लगेगी तो ही पहनूंगी। मैंने सबसे पहले उतारा, मैंने नहीं क्या भाई ने सिर्फ मैंने
ଭିତରେ ପଶିଯାଅ, ଭିତରେ ପଶିଯାଅ, ଜଣ ଜଣ କରି ଭିତରେ ପଶିଯାଅ। ତ ଫାଇନାଲି ଆମେମାନେ ଏବେ ବାହାରି ଯାଉଛୁ ଅଲରେଡ଼ି। ମାନେ ସେ ଭାଇ ଯିଏ ଆସିଥିଲେ ସେ ରାତି ସାରା ଶୋଇ ନଥିଲେ, ତ ସେ ଯାଇକିନା ଟିକେ ଶୋଇଲେ, ରେଷ୍ଟ କଲେ। ତା ଭିତରେ ଆମେମାନେ ଟିକେ ଏଇଠି ଫଟୋ ସୁଟ୍ ବଗେରା ସବୁ କରିଦେଲୁ। ଏବେଠୁ ଏତେ ଥଣ୍ଡା ଲାଗିଲାଣି, ଆଗକୁ କ'ଣ ହବ ଭଗବାନ ଜାଣିଛନ୍ତି।
ଭାଇ ଭାଇ, ଏ ଆଗରେ ଆଗରେ।
ଗେଟ୍ଟା ବନ୍ଦ କରିଦିଅ। ସେପଟେ ଖୋଲି ତମେ ପଳେଇ ଆସ। ହଁ, ଗେଟ୍ ବନ୍ଦ କରିଦିଅ।
ऐसे ଆସୁଛି।
ଏପଟେ ଆସିବ। ଓ ମାଇ ଗଡ୍, ଆମେ ଆସି ପହଞ୍ଚି ଗଲୁ କୋଉ ଷ୍ଟ୍ରିଟ୍ରେ, ସେଟା ମୁଁ ସେଇଠି ଦେଖାଉଛି। ଗାଇଜ୍, ଆପଣ ଦେଖିପାରୁଥିବେ ପାହାଡ଼ ସାଇଡ଼୍ରେ ମ୍ୟାଗି ଖାଇଲେ ଆଜ୍ଞା ଆପଣମାନଙ୍କୁ ପଡ଼ିବ 50 ଟଙ୍କା। ମାଉସୀ କହିଲେ ଯାଅ, ଆମେ ଟିକେ ଟିକେ ହିନ୍ଦୀରେ କହୁଛୁ, ବୁଝିପାରୁଛନ୍ତି। ଆଣ୍ଡ ତମେ ଚା ପିଅ ପିକୁ?
या।
Ginger tea, ginger tea ଆଉ Normal tea, normal tea, one cup ଆଉ ମ୍ୟାଗି ଟୁ।
ना ना, normal. पहाड़ों में मैगी खाए ଗୋଟେ ଅଲଗା ମଜା।
ମ୍ୟାଗି ସହିତ ତା ସହିତ ଚାହା ପିଇବାର ଯୋଉ ମଜା ଅଛି।
ବନା ଖାଇବା ମା।
ଆଣ୍ଡ ଇଏ ମ୍ୟାଡାମ କହିବା କଥା କି ଯେ
ପାହାଡ଼ରେ କାହିଁକି ମୁଁ ମନାଲିରେ ବି ଯାଇଥିଲି ତ ବହୁତ ମଜା ଆସେ ମ୍ୟାଗି ଖାଇର, ତ ଆମକୁ ଟ୍ରାଏ କରିବା କଥା ଚା ସହିତ ମ୍ୟାଗି।
ଓ, ତାହେଲେ ଦେଖିବା ବନେଇ କେମିତି କ'ଣ ମାଉସୀ ଦଉଛନ୍ତି ଆମକୁ। ମୋ ଜୀବନ ସାରା କାମ ବୋଧେ ଏଇଆ ରହିବ ଯେ ମୁଁ ଏଇ ପିକୁ ମ୍ୟାଡାମକୁ ଚା ଦେବି। ହ୍ୟାଲୋ, ନିଅନ୍ତୁ। ମୋ କାମ ଜୀବନ ସାରା ଏଇଆ, ଲିଙ୍ଗରାଜ ମନ୍ଦିରରୁ ଏଇ କାମ କରି କରି ଆସୁଛି।
ଗୋଟେ ମିନିଟ୍, ଆକୁ ପିନ୍ଧିକି ଦେଖେ।
ଏଇଟା ହାତରେ ରଖୁନ, ଟିକେ ଚା ପିଇଦିଅ, ତାପରେ ଦେଖିବା। ମୁଁ କାଢ଼ିକି ଦେଖୁଛି ହେଲା। ନିଅ, ଧର, ମୁଁ ସେଟା ରଖିଦଉଛି। ଚାଲ, ଏନ୍ଜୟ your tea Piku. Maggi ଆସିଗଲା ଆଣ୍ଡ ଚିୟର୍ସ ପିକୁ, ଚିୟର୍ସ। ନା ନା, ସମସ୍ତଙ୍କ ମ୍ୟାଗି ଆସିଗଲା। ହଉ, ଆଉ ବେଶୀ କଥା କହିଲେ ଆମେ ଖାଇଦୁ ଆଜ୍ଞା, ଗପିଲେ ବହୁତ ମୋ ଭାଇ ସାହେବ। ଏବେ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖୁଛି, ବାସ୍ ଆପଣମାନେ ଦେଖନ୍ତୁ।
ଟିକେ ହାଇଟ୍ ଯିବା, ଟିକେ ହାଇଟ୍ ଯିବା।
ଉପରକୁ ଯିବା। ଭାଇ, कैसा लग रहा है?
ଭାଇ ସାହବ, ମୁଁ କେବେ ବି ଏମିତି ଦେଖିନଥିଲି।
ଦେଖ କେତେ ମାନେ ବାଦଲ ସବୁ ତଳେ, ମତଲବ ଘର ସବୁ ଟିକେ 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 କୁନି କୁନି ଦେଖାଯାଉଛି ଏଠି।
ତମେ ତ ଛୁଇଁଥିଲ ନା ଆରଥର ବେଳକୁ?
ପୁରା ଛୁଇଁଥିଲି, ଓଟିରେ ମୁଁ ଛୁଇଁଥିଲି। ଆଗକୁ ଆସ, ଆଗକୁ ଆମେ ଟିକେ ଖାଲି ଆଗକୁ ଯାଇକିନା ଦେଖାଉଛୁ ଆପଣମାନଙ୍କୁ। ମାଇ ଗଡ୍, କ୍ୟା କ'ଣ କହିବେ, ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ବାଦଲକୁ ଛୁଇଁବ? ବାଦଲ ଛୁଇଁବ? ଏଠିକି ଆସ, ଆସ ମୋ ସହିତ।
ଏ ଭାଇରେ, ୟା ଭିତରେ ଏ କାମ ଚାଲିଛି। ଏଠି ଗାଡ଼ି ଫାଡ଼ି ସବୁ ପଶେଇକିନା ଆସୁଛନ୍ତି। ଦେଖନ୍ତୁ, ଏଠି କଂକ୍ରିଟରେ ଘର ଗୁଡ଼ାକ ସବୁ ତିଆରି ହେଉଛି। ଏଠି କ'ଣ ବ୍ୟାରିକେଡ୍ ଟାଇପ୍ର ଏମାନେ ବନଉଛନ୍ତି।
ଯେତେ ଯେତେ ଆଗକୁ ଯିବୁ ଏଇ ସବୁ ଉଡୁଥିବ ନା।
ଏଇ ଦେଖ, ଏଇଠି ଦେଖ, ବାଦଲ ଗୁଡ଼ାକ ସବୁ ଆସୁଛି ଦେଖ। ଏବେ ଟଚ୍ କରିବ ବିକୁ, ହାତରେ ପୁରା ଏମିତି ଛୁଇଁବ, ପୁରା ଥଣ୍ଡା ଲାଗିବ। ଇଏ ତ ପୁରା ମାନେ ଏତେ ଶୀତ ଲାଗୁଛି ଇଏ କହୁଛନ୍ତି ଆପଣ।
ତ ସେଇଥିପାଇଁ ତ ମନାଲି
ମୋ ପାଟି ପାଟି
ये लो बादल निकल गया।
ବହୁତ ହି ବହୁତ ହି ବଢିଆ ଲାଗୁଛି ଭାଇ। ଆମେ ତମେ ଥରେ ଆସିକି ବୁଲିକି ଯାଅ ୟାର, ଯୋଉମାନେ ଦେଖୁଛ।
ସତରେ मतलब ନା କହନ୍ତି ନା ଏକ ନେଚର ଫିଲ୍ କରିପାରିବ।
ସୁପର ସୁପର। ବାଦଲ ଏବେ ଏତେ ଧୀରେ ଧୀରେ ମାନେ ପାଖକୁ ପାଖକୁ ମାଡ଼ି ମାଡ଼ି ଆସୁଛି, ତା ସହିତ ଆମକୁ ଏତେ ଥଣ୍ଡା ଲାଗୁଛି। ଦେଖ, ଏଇ ଦେଖୁନ, ବାଦଲ ତ ଏଇଠି ହେଇଯାଉଛି ପିକୁ।
ଆମ ବହୁତ ଆରେ ବାପ,
ଆରେ ବାଦଲ ଦେଖ, ବାଦଲ।
ଆରେ ସେଟା ଆମେ ଆଗରୁ ଦେଖି ତେବେ।
मतलब ସତ କହିବି, ଏମିତା ସିନ୍ ବି ମୁଁ ସତରେ ଦେଖିନଥିଲି। ଆଉ thanks to all of you କି ଏତେ ଭଲ ମତେ ସିନରୀ ଆଣିକି ଦେଖେଇଲ।
ଆଚ୍ଛା, ଅଲ୍ ଅଫ୍ you କହୁଛନ୍ତି। ଆରେ ଭାଇ,
अरे सब आए ना, मतलब तुम तो हो यार, तुमको तो हमेशा।
ଆରେ ମୁଁ ମୋ ପଛକୁ ପଳେଇ ରହିଗଲି।
ତ ଏଇ କଥା କି, ତ କଥା ଏଇଆ କି ଏବେ ଆମେ ସମସ୍ତେ ଏବେ ଏଇଠୁ ବାହାରି ଯାଉଛୁ, ଆଉ ଗୋଟେ ନୂଆ ଲୋକେସନକୁ, ଗୋଟେ ଲେକ୍ ପାଖକୁ ଯାଉଛୁ।
ଏ ନାଇଁ ନାଇଁ, କୁଆଡେ ନାଇଁ।
ସେଠି ଯାଇକି ଆମେ ଆପଣଙ୍କୁ ଦେଖାଉଛୁ ସେ ତାର ଭ୍ୟୁ କେମିତି କ'ଣ ଅଛି ଆଣ୍ଡ ସେଇଠି ଆପଣଙ୍କୁ ତାର ଭ୍ୟୁ କେମିତି କ'ଣ ଅଛି ଆଣ୍ଡ ସେଇଠି ଆପଣ ଦେଖିକି
ହଁ, ଏପଟେ ଏପଟେ।
ଆପଣମାନେ ଦେଖିପାରିବେ।
ଏନ୍ଜୟ କରିବେ। ଏବେ ଚାଲନ୍ତୁ, ସେଠିକି ଯିବା ଲେକ୍କୁ।
Let's go.
Let's go, let's go. ଇଏ ଦେଖନ୍ତୁ, ଇଏ ଗୋଟେ ଲେକ୍ଟେ। ଆମେ ସମସ୍ତେ ଭାବିଥିଲୁ କି ଆସିକି ଟିକେ ବୋଟିଂ ଫୋଟିଂ କରିବୁ, ବଟ୍ ସନ୍ଧ୍ୟା ହେଇଗଲା, ୟାଙ୍କର ସବୁ ବନ୍ଦ ହେଇଗଲାଣି। ଏବେ ସମସ୍ତେ ଆମେ ଭାବୁଛୁ କି ଆମେ ପଳେଇଯିବୁ ଆମ ରୁମ୍ ପାଖକୁ ଆଣ୍ଡ ସେଇଠି କ'ଣ ହବ ସେଇଟା ତ ଆଗକୁ କୁହାହବ ନା, ଏବେ କହିଦେଲେ ପୁଣି କ'ଣ କେମିତି ହବ
ଏଟା ପୁରା ଘୋ ଘା।
ଘ କଣ କହନ୍ତି?
ନାଇଁ?
ଘ ଘ ଘ ଘ ଘ।
ଘୋ ଘା ହବ, ଘୋ ଘା ହବ।
ଘୋ ଘା। ଘୋ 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 ହେଇଗଲାଣି।
ଆସିଲା ବେଳେ ଗୋଟେ ମାର୍କେଟ ପଇଲା ଆଉ ଏଠି ବହୁତ ସାରା ଜିନିଷ ଥିଲା। ତ ମୁଁ ଭାବିଲୁ ରୁମକୁ ଯିବା ପୂର୍ବରୁ ସେ ମାର୍କେଟରେ ଟିକେ ଏକ୍ସପ୍ଲୋର କରିବା। ଆଉ ଏଠି ବହୁତ ସାରା ଚକୋଲେଟ୍ସ ଥିଲା, ବ୍ୟାଗ୍ସ ଥିଲା, ମାନେ ବହୁତ କିଛି ଥିଲା। ଆପଣମାନେ ଦେଖନ୍ତୁ,
ହଉଛି ହ୍ୟାଣ୍ଡମେଡ୍ ଚକୋଲେଟ୍ ଗୁଡ଼ାକ ସବୁ ହାତରେ ତିଆରି କରିଛନ୍ତି ସବୁ ଚକୋଲେଟ୍। ଆଣ୍ଡ ମତଲବ ଯାହା ଯୋଉ ଫ୍ଲେଭର ବି, ବାପରେ, ଯୋଉ ଫ୍ଲେଭର ବି ଖୋଜି ଆପଣମାନେ ସବୁ ପାଇବେ। ବଟର ସ୍କଚ୍ ହେଇଗଲା, ଆଲମଣ୍ଡ ହେଇଗଲା, ବ୍ଲାକ୍ ଫରେଷ୍ଟ ହେଇଗଲା, ମିଲ୍କ କ୍ୟାଣ୍ଡି, ଆଲମଣ୍ଡ।
ଆପଣମାନେ ନବା ପୂର୍ବରୁ ଟେଷ୍ଟ ବି କରିପାରିବେ ଏଠି।
ଇଏ ଦେଖ, ଚକୋଲେଟ୍ ଭିତରେ ସବୁ କ୍ୟାଣ୍ଡି ଗୁଡ଼ା କେତେ ବଢ଼ିଆ ଅଛି। ଅରେଞ୍ଜ, ଲିଚି, ମିଲ୍କ, ମତଲବ ସବୁ ଫ୍ଲେଭର ଚକୋଲେଟ୍।
ମାଉସୀ।
How much for watermelon?
ମାଉସୀ।
ମାଉସୀ, ପୁତୁରା ହେଇଛି।
8 हाँ?
100 ଗ୍ରାମକୁ 80 ଟଙ୍କା, ବୁଝିପାରିଲ? ଯଦି ନବ ଦେଖି।
ମାଉସୀ, ପୁତୁରା ପୁତୁରା ହେଇଛି ଗାଁରୁ।
ये वो भी है। ଦେଖ, କହିବନି ଏଇ
ଦେଖନ୍ତୁ, ମୋ ପାଇଁ ଗୋଟେ ଆଣିଲ ନା ରେ
ନୁନ୍ ଏଥିରୁ
କଥାଟା। ଏଇଟା ଖାଇବି, ଅଧା ଖାଇଦିଅ, ଅଧା।
ୱାଟରମେଲନ। ଆଉ ତମେ କ'ଣ ଖାଇବ? ଏଇଟା ତମେ ଅଧା ଖାଅ, ମୁଁ ଅଧା ଖାଉଛି।
ଏଇଟା ଆମେ ଜଣା ନାହିଁ, ବୁଝିଯିବେ ବୋଧେ। ନବ କି ନାହିଁ ଆମେ ଜାଣିନୁ, ବଟ୍ ଟେଷ୍ଟ କରିପାରିବେ।
ହୁଁ, ବହୁତ ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି।
ହଁ,
ହୁଁ।
250 grams, 200 rupees, sir.
250 gram
250 grams, 200 rupees, 100 gram, 80 rupees.
Chocolate ଆମକୁ ପସନ୍ଦ ହେଲା ଏଣ୍ଡ ଏଇଥିରୁ ଟିକେ ଟିକେ ଆମେ ନେଇଗଲୁ, ଆମେ ଖାଇବୁ ବୋଲିକି ଦି ଜଣ ଟିକେ ଖାଇବୁ।
ବହୁତ ଇଚ୍ଛା ଥିଲା, ଇଏ ବାଲା ବେଶୀ ଭଲ ଲାଗେ।
ଏଇଟା ଟିକେ ଅଧିକା ଭଲ ଲାଗିଲା ଆମକୁ ଏଣ୍ଡ ଭାଇନା ତାଙ୍କ ପାର୍ସଲ କରିଦେଲେ, ପ୍ୟାକିଂ କରିଦେଲେ ଆମର।
ଏଇଠି ଛୋଟ ମୋଟ ଜିନିଷ ଭଲ ଲାଗେ ଖାଇବାକୁ, ଟେଷ୍ଟ କରିବାକୁ।
ହଁ, Thank you brother.
Okay sir, 80 rupees.
ଆଉ ଏଇଠି ହଁ ଭାଇ, ଏଠି ଏତେ ଥଣ୍ଡା ହେଲାଣି ଯେ
ଆମକୁ ଲାଗି ନଥିଲା ଭାଇ, ଏଇ ଛି ଛି ଛେପ।
ଏଠି ଏତେ ଥଣ୍ଡା ହବ ବୋଲି ବାସ୍ ଏବେ ଆମେ ସମସ୍ତେ ଆଉ ଏଠି ବାହାରେ ବୁଲିବୁନୁ।
ଆମେ ଜାଣିନଥିଲୁ, ମତେ ଲାଗିଲା କି ଶୀତ କମି ଯାଇଥିବ। ମୋ ମମି ବି କହିଲେ ଏତେ ଶୀତ ନଥିବ, କମି ଯାଇଥିବ, ବଟ୍ ନା, ଟେମ୍ପରେଚର ଧୀରେ ଧୀରେ ହାଇ ହେଲାନି।
ହଁ, ଏଠି ତ ଯୋଉ ଥଣ୍ଡା ବହୁତ ଧୀରେ ଧୀରେ 10କୁ ପଳେଇଲାଣି ନାଇଁ ଭାଇ? आ जाओ, चलते हैं। ହଁ, ଇଏ ଦି ଜଣ ତାଙ୍କର ରେଡି ହେଇଗଲେଣି। ରୁମ୍କୁ ଆସିକି ଆମେ ଫ୍ରେଶ୍ ହେଇଗଲୁ। ମୋର ଆଉଟଫିଟ୍ ଏଇଆ ରହିଲା, କିନ୍ତୁ ଚନ୍ଦୁ କହୁଛି ଯେ ତାର ଆଉଟଫିଟ୍ ଏଇଟା ରହିବ, ମତଲବ ସେ କ୍ୟାମ୍ପ ଫାୟାର ଯେହେତୁ ବସିବେ ତ ତିନି ଜଣଙ୍କର ମତଲବ ଆମ ମତେ ଖାଲି କୁହ କି ଏଇଠି ଆମେ ଆଡଜଷ୍ଟ ହେଇଯିବା ତ ରାତିରେ ଆଜି?
ମୋ ଆଖି ଡୋଳା ଲେଉଟି ଗଲାଣି, ମାନେ ନିଦ ଏତେ ଜୋରେ। ଜଲ୍ଦି ଚାଲ, ସେ କ୍ୟାମ୍ପ ଫାୟାର ସେଟଅପ୍ କରିବା।
ଓକେ, ଚାଲ ଭାଇ ରେ ଭାଇ, ମାନେ ମତଲବ ଆମେ ଚାଲ
ଟାଇମ୍ ବି ହେଲାଣି, ଜଲ୍ଦି ଏଇ ସବୁ କାମ ସାରିକି ଶୋଇବା।
ବାସ୍। ଏବେ ଆମେ ଯିବୁ ତଳକୁ, ଯେମିତି କହିଛି କ୍ୟାମ୍ପ ଫାୟାର ହବ ଏଣ୍ଡ ଝିଅମାନଙ୍କ ପାଖକୁ ଯିବା, ସେମାନେ କ'ଣ କରୁଛନ୍ତି। ହଉ, ତମେ ଜୋତା ଫୋତା ପିନ୍ଧିକି ପଳେଇ ଆସ।
ଆମେ ରେଡି, ଚାଲ।
ମୁଁ ଚପଲଟା ପିନ୍ଧିକି ରୁହ।
ମୁଁ ବି ଚପଲ ପିନ୍ଧିଛି।
ତମର ପିନ୍ଧିକି ଆସ।
ନାଇଁ, ମୁଁ ଟିକେ ବୁଟଟା ପିନ୍ଧି।
ତ ଚାଲ ଯିବା ଏବେ। ରେଡି ଯିବା ସବୁ, ready? Are you ready, guys? So ଚାଲ ଜଲ୍ଦି ତଳକୁ ଯିବା, ସମସ୍ତେ କ୍ୟାମ୍ପ ଫାୟାରରେ ଯୋଗଦାନ କରିବା।
ସେ କହିଥିଲେ 10 ମିନିଟ୍ସରେ ଆସିବା ପାଇଁ, ଜଲ୍ଦି
ଓ ଚାଲ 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 ଚନ୍ଦୁ, ତଳକୁ ଯିବା ଚାଲ।
ଜଲ୍ଦି ଚାଲ।
ପିତୁ ଆରେ। ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ କାଠ ଫାଟ ପୁରା ରେଡି। ଏଇଠି ବୋନଫାୟାର ହବ, ପୁରା ଏତିକି କାଠ ଜାଳିବୁ, ତା ସହିତ ବାର୍ବିକ୍ୟୁ ପୁରା କ'ଣ ହବ, ବାର୍ବିକ୍ୟୁ ଏଇଠି ଚିକେନ ଫିକେନ ଆସିକି ପୁରା ରେଡି ହବ। ମତଲବ ପୁରା ଏଇ ଦେଇଛନ୍ତି ଗୋଟେ ବେଲଚା ଫେଲଚା, ଗୋଟେ ବଢିଆ ବେଲଚାଟେ ଦେଇଛନ୍ତି। ମାଇ ଗଡ୍, ପିତୁ କ'ଣ କହୁଛୁ?
ହଁ, ଚା ଏଇଠି ଗାର୍ଡେନ କାମ କରିବା ଭଲ ଲାଗେ ରେ।
ଫିଲ୍ମ ଏଇଆ ସବୁ ଦେଇକିନା ଦେଖୁନୁ, ମଣିଷ ମାରିକି କେମିତି ପୋତି ଦିଅନ୍ତି ନା।
13।
13, 13 ଏଇଟା।
13 ଅଛି ନା?
ହଁ।
13 ଅଛି ତ, 13 ଅଛି। କ'ଣ ମାନେ ବହୁତ କଣ ଇଏ ଅଛି। ଓ ବୋଉଲ, रेडी रेडी बिकू, रात को मजा आ रहा है। ଏ ପିତୁ, ଏଟା ନିଆଁ ଲଗା ଚାଲେ। ଇଏ ରହିଲା ଆମର ସ୍ପିକର, ଇଏ ରହିଲା ଆମର ଇଏ, ଏଇଟା କ'ଣ କିରୋସିନ ବୋଧେ, ଶୁଙ୍ଘେ ଟିକେ। ଏ ଏଟା କିରୋସିନଟା ବୋଧେ କହୁଛ ତମେ ମତେ।
ହଁ, କହୁଛି ଆକୁ ଚେଞ୍ଜ କରିକି ଆସ।
ଆରେ ୟାର, ଏଇ କପଡ଼ା କ'ଣ ଖରାପ ଅଛି ମତେ କହୁଛନ୍ତି।
ଇଏ ସବୁଦିନ ପିନ୍ଧୁଛ, ମତେ ଲାଗୁଛି ତମେ ଟିକେ ଚେଞ୍ଜ କରିକି ଆସିଲେ ଏଠି ଆମେ ଭିଡ଼ିଓ ବଗେରା ଭଲ ଲାଗିବ। ମୁଁ କାହିଁକି ଫେର ପିନ୍ଧିକି ଆସିବି? ମୁଁ ତ ପଜାମା
ହଉ, ଏଠି ଅଛୁ ତ, ଠିଆ। ଭାଇ, ଥରେ କପଡ଼ା ଚେଞ୍ଜ କରି ଯାଇଥିଲି, ପୁଣି ଥରେ ଦେଖୁନାହାନ୍ତି, ପୁଣି ଥରେ ମତେ କହିଲେ ଚେଞ୍ଜ କରିକି ଆସ। ଆଉ ତ ଫାଇନାଲି ଆମେ ସମସ୍ତେ ଏଠି ବସିଗଲୁ, ଆମେ ସମସ୍ତେ ଏଠି ବସିଗଲୁ। ଫାୟାର ଚାଲିଛି, ବୋନ୍ ଫାୟାର ଚାଲିଛି ଆଣ୍ଡ କେତେ ବଢିଆ ଲାଗୁଛି ଏ ମାହୋଲ। ବୋଧ ହୁଏ ଆମମାନଙ୍କର କେତେ ଦିନ ପ୍ଲାନ୍ ପରେ, ମାସକର ପ୍ଲାନ୍ ପରେ।
ମାସକର ପ୍ଲାନ୍, କେତେ ରାତି ଅନିଦ୍ରା।
କେତେ ରାତି ଅନିଦ୍ରା, ଧୂଆଁ ଖାଇ ଖାଇ ମୁଁ ଅନିଦ୍ରା ହେବି। ୟାପରେ ଏଇଠି ସବୁ ବସୁଛୁ। ଏଇଟା ଯୋଉ ଫାୟାର ଏଇଠି ଯୋଉ ଜଳୁଛି, ଯୋଉ ଅଙ୍ଗାର ଯୋଉ ରହିବ ଆମର।
You came and you started burning.
More woods and
ନା, ଆସିକି ପହଞ୍ଚିଲେ ଆମେ ସେତେବେଳକୁ ନିଆଁ ନୁହଁ, ଖାଲି ଧୂଆଁ କାଢୁଥିଲୁ। ଏବେ ବର୍ତ୍ତମାନ କେତେ ବଢିଆ ନିଆଁ ଜଳିଲା। ପିକୁ, ଏଇଠିକି ଆସ, ଗୋଟେ ରିଲ୍ କରିବା, ବଢିଆ ରିଲ୍ କରିବା, ଆସ। ନିଆଁ ଆମେ ଜାଳି ରଖୁଛୁ, ଯେମିତି ଲାଷ୍ଟ ଫାଷ୍ଟ କହିଥିଲି। ଏବେ ଦେଖନ୍ତୁ, ସେଥିରେ ସବୁ ରହିଲା। ଏବେ ବର୍ତ୍ତମାନ ଚିକେନ ମ୍ୟାରିନେଟ୍ ହେଇକି ଆସିଛି ଆଣ୍ଡ ଏଇଟା ଏବେ ପଡ଼ିବ, ତାପରେ ଚିକେନ ଆମର ପୁରା ରେଡି ହେଇଯିବ। ଇଏ ହେଇଗଲା ପୁରା ଆମର ସେଟଅପ୍ ରେଡି। ବାସ୍, ଏବେ ଏଥିରେ ଅଛି ଚିକେନ। ଇଏ ଦେଖନ୍ତୁ ଗାଇସ୍, ଚିକେନ ପୁରା ମ୍ୟାରିନେଟ୍ ହେଇକି ରହିଛି। ଖାଲି ୟା ଦେହରେ ଗୋଟେ ଗୋଟେ ପଡ଼ିବାର ଅଛି ଆଣ୍ଡ ୟାର ଯୋଉ ଫ୍ଲେଭରଟା ଆସିବ ପୁରା ସ୍ମୋକି ଟାଇପ୍ର। ଏଇଟା ପଡ଼ୁ, ମୁଁ ଦେଖାଉଛି ଆପଣଙ୍କୁ।
କାଲି ହେଇଯାଇଥିବ।
ନା, ଲାଗୁଛି ହଁ, କାଲି ହେଇଯିବ। ଦେଖାଯାଉ କଣ ହଉଛି ଆଉ।
ତାପରେ ଥୋଇଦନି ଡାଇରେକ୍ଟ।
ହଁ, କରି ଖାଇଦେଲେ ଗଲା ଭାଇ।
ଡାଇରେକ୍ଟ ସେଇଠି ଦେଖେଇଦେଲେ ହବ।
ମୁଁ ବି ସେଇଆ ଭାବୁଛି।
ଏଇଟା ଏଇ ତମେ କହୁଥିଲ ଏଇଟା ଯୋଉ ଗରମ ନ ହବା ଦରକାର ନା କଣ?
ନା।
ଏଇଟା କରିସାରିଲା ପରେ ଆକୁ ଥୋଇକି
ଗରମ କରିବେ ନା। ଫାଇନାଲି ରେଡି ହେଇଗଲା। ଚନ୍ଦନ ପ୍ରିପେୟାର କରି ଲକ୍ ଲାଗିବ ନା କଣ? ୱାଓ ଓ!
ଏ ରୋ ରୋ ରୋ, ଟିକେ ଉଠା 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 ଉଠା।
ନିଆ ନିଆ ନିଆ, ପକେଇଲା। ଟିକେ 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 ପକା ପକା।
ବାଉଁଶ ପକାନି, ଇଏ ଆଣ, ଅଙ୍ଗାର ଆଣ।
ଇଏ ଅଙ୍ଗା ତମେ ଥାଲ, ମୁଁ ଆଣୁଛି, ଟିକେ ରୁହ।
ଭଲ ନିଆଁ ଅଛି ଯେ।
ମଣିଷ ମରିଯିବ ଏଠି, ମରିଯିବ। ଠିକ ଅଛି।
ଏଇଟା ଗୋଟେ କଣ ପଟି ଆଣ, ଟିକେ ଇଏ କରିଦେଲ।
ଫୁକିଦା।
ହଁ।
ହଜି ହଜି ପକା। ହଁ।
ଖାଇବାଟା ସାଇଡ୍ କର, ଖାଇବାଟା ସାଇଡ୍ କର।
ଠିକ ଅଛି, ବାସ୍ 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 ବାସ୍।
ଏ ତେଲଟା ଆଣିଲା ସିଏ।
ଇଏ ଭାଇ ହେଲା ଦେଖନ୍ତୁ, ବ୍ରସ୍ ନାହିଁ ଯେହେତୁ, ଚନ୍ଦନ କି ବୁଦ୍ଧି।
ଦେଶୀ।
ସିଏ ଦେଶୀ ଷ୍ଟାଇଲରେ ଚାମଚକୁ ପକେଇ ତା ଯଦି ଚାମଚରେ ଅଏଲ ଆଣି ଦେଖୁନ ମସାଜ ଦଉଛି କେମିତି।
ये टेक्निक देश का बाहर नहीं जाना।
नहीं जाना चाहिए। चंदन चाकू दिखा रहा है भाई। ବର୍ତ୍ତମାନ ଆମର ହେଇକି ପଳେଇ ଆସିଲାଣି। ବାସ୍, ଆମେ ଖାଲି ଟେଷ୍ଟ ଟିକେ ଏବେ କରିବୁ। ଟେଷ୍ଟ କରିକି ମୁଁ କହୁଛି କେମିତି କ'ଣ ଏମାନେ ରୋଷେଇ କରିଛନ୍ତି।
ପିସଟା ଦେଖିଲେ ମଜା ଲାଗୁନି।
ଓ, ବ୍ୟୁଟିଫୁଲ ଦେଖାଯାଉଛି ରେ। ଓ ମାଇ ଗଡ୍!
ଏଇଟା ଦେଖିଲ ଟିକେ, ଏଇଟା ମାଂସ ବାହାରିଛି ତ।
ହେଇଛି ଦେଖିଆ।
ରେଡି?
ହଁ।
ରେଡି, ଟେଷ୍ଟ କରୁନ। ହେଇନି, ବ୍ୟୁଟିଫୁଲ ହେଇଛି ପୁରା। ତୁ ଖାଇବୁ ରେ?
ପଚାରୁଛ ନା କଣ?
ପଚାରୁଛି। ଟେଷ୍ଟ କର, ଟେଷ୍ଟ କର।
ଖାଲି ଟିକେ ଲୁଣ ଦରକାର।
ପିକୁ ଗାଇସ୍, ଏଇ ଯୋଉ ଖାଇକିନା ଚିକେନକୁ ବିଶ୍ୱାସ କର, ମୋ ପାଟି ସହିତ ପୁରା ହାତ ଭାତ ଜଳିଲାଣି ପୁରା ଗଦା ଭଳିଆ ଧରିକି।
ଲାଗିନଥିଲା ଆଜି ହବ।
ହବ ନା, ପୁରା ବଢିଆ ହେଇଛି ପିକୁ, ବହୁତ ଟେଷ୍ଟ, କିନ୍ତୁ ରାଗ ଟିକେ ହେଇଛି, ସ୍ପାଇସି ଟିକେ ହେଇଛି।
ମତେ ବଢିଆ ଲାଗୁଛି।
ଆଜିର ବ୍ଲଗଟା ଏତେ ବଡ ଖାଇ ଗୋଟେ ଟେଷ୍ଟ କରୁଛି।
ସାଇଲନି।
ଚାକୁଦୁନ ନା, ମାନେ ହେଇଛି।
ତ ଆଜିର ବ୍ଲଗଟି ଏତେ, ଏ ଶୁଣରେ ଟିକେ, ଆଜିର ବ୍ଲଗ ଯଦି ଏତେ ବଡ଼ ହେଇଗଲାଣି ଯେ ଆଉ ମତେ ଲମ୍ବା କରିବାକୁ ଇଚ୍ଛା ନାହିଁ ବ୍ଲଗଟିକୁ। ତ ରାତିରେ ପୁଣି ଚିକେନ କଷା ରୁଟି ହେଇଛି, ଯିବୁ ଏବେ ଖାଇବୁ, ସମସ୍ତେ ଡିନର କରିବୁ, ପୁଣି ଶୋଇବୁ। ସକାଳୁ ଉଠିକି ପୁଣି ନୂଆ ଜାଗାକୁ ବୁଲିବାକୁ ଯିବାର ଅଛି। ସୋ ଆଜି ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ କରିବାକୁ ଜମା ଭୁଲିବେନି। Love you all, good night, bye bye, take care.